ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, 15 ଦିନ ହେଇନଥିବ ବୋଧହୁଏ ଛାତ୍ରୀ ମମିତା ଆଇଆଇଟି ହାଇଦ୍ରାବାଦରେ ଆଡମିସନ୍ ହେବାର, କିନ୍ତୁ ତାପରେ ଏଭଳି ଏକ ଖବର ଆସିବା ତାଙ୍କର ପରିବାରକୁ ନିହାତି ଭାବରେ ଇଏ ଅତ୍ୟନ୍ତ ଦୁଃଖ ଦେଉଥିବ। କିନ୍ତୁ ପୁରା ଘଟଣାରେ ଏବେ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ୟାର କେତେ ସତ୍ୟତା ଅଛି ଏବଂ ବାହାର ରାଜ୍ୟର ପୋଲିସ ଯେଉଁ ତଦନ୍ତ କରି ତଥ୍ୟ ଦେଉଛନ୍ତି ତାକୁ ପରିବାର ଲୋକେ ତ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭାବରେ ନାରାଜ, ଏବେ ସେମାନେ କ'ଣ କରିବେ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଏଇ ଯୋଉ ମେଧାବୀ ଛାତ୍ରୀ ମମିତା ନାୟକଙ୍କ ମୃତ୍ୟୁ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାର ମଧ୍ୟ ହତବାକ ହେଇଯାଇଛନ୍ତି। ଏବଂ ଯୋଉ ସୁସାଇଡ ନୋଟରେ ଯାହା ଉଲ୍ଲେଖ ରହିଥିବା କଥା ସେଠିକାର ପୋଲିସ କହୁଛି, ଯଦି ଏପଟେ ଦେଖିବା ଯୋଉ ସେଇଠି ଉଲ୍ଲେଖ ରହିଛି ଯେ ଆର୍ଥିକ ବୋଝ କଥା ଯୋଉ କୁହାଯାଉଛି, ନିଶ୍ଚିତ ଭାବରେ ସେଟାକୁ ମୁଁ ମଧ୍ୟ ଖଣ୍ଡନ କରିବି, କାରଣ ତାଙ୍କର ପରିବାର ସ୍ଥିତି ସ୍ୱଚ୍ଛଳ ରହିଛି ଏବଂ ସେମାନେ ଏଇ ଯୋଉ କଥାଟାକୁ ବି ଖଣ୍ଡନ କରୁଛନ୍ତି। ସେମାନେ ନିଜେ ବି କହୁଛନ୍ତି ଯେ ଆର୍ଥିକ ସ୍ଥିତି ଆମର ଭଲ ଅଛି, ଆର୍ଥିକ କୌଣସି ବ୍ୟବସ୍ଥା ନାହିଁ, କୌଣସି ଆର୍ଥିକ ସ୍ଥିତିକୁ ନେଇ କୌଣସି ଆତ୍ମହତ୍ୟା କରିନାହିଁ ମମିତା। ଏବଂ ଯାହା ଅଭିଯୋଗ ରହିଛି ଯେ ମମିତା ସହିତ ବରାବର ଯୋଗାଯୋଗରେ ଥିଲେ। ଗତ 26 ତାରିଖରେ ମମିତାର କାକା ମମିତାକୁ ଧରି ଯାଇଥିଲେ ସେଇଠିକୁ ଏବଂ ସେଇଠି ତାର ଆଡମିସନ କରାଇଥିଲେ ଏବଂ ଆସିଲା ପରେ ମଧ୍ୟ ବରାବର ପରିବାର ଲୋକ ମମିତା ସହିତ କଥାବାର୍ତ୍ତା ହଉଥିଲେ ଏବଂ କୌଣସି ପାଠପଢା ବୋଝ ଥିବା କଥା ମଧ୍ୟ ମମିତା ପାଖରୁ ସେମାନେ ଜାଣିନଥିଲେ। ଏବଂ ଯେତେବେଳେ ହଠାତ୍ କଲେଜ କର୍ତ୍ତୃପକ୍ଷ ଫୋନ କରି ମମିତାର ବାପାକୁ ଖବର ଦେଇଛନ୍ତି ଆପଣଙ୍କର ଝିଅ ସୁସାଇଡ କରିଛି, ନିଶ୍ଚିତ ଭାବରେ ପରିବାର ଲୋକ ହତବାକ ହେଇଯାଇଥିଲେ ଏବଂ ତତ୍କାଳ ତାଙ୍କର କାକା ଯାଇଥିଲେ ସେଇଠିକୁ ଏବଂ ସେଇଠି ପହଞ୍ଚିଥିଲେ। ଗତକାଲି ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କଥା ହେଇଥିଲୁ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ମମିତାର ମୃତ ଶରୀର ଧରି ତାଙ୍କ କାକା ଫେରୁଛନ୍ତି। ବର୍ତ୍ତମାନ ଦଶପଲ୍ଲା ପାଖାପାଖି ପହଞ୍ଚି ସାରିଲେଣି। 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଡୁମୁରି ଗାଁକୁ ମଧ୍ୟ ତାଙ୍କର ମରଶରୀର ଧରି ପହଞ୍ଚିଯିବେ। ତ ଏଇ ଯୋଉ ଘଟଣା ଘଟିଛି, ମମିତାର ମୃତ୍ୟୁ ଘଟଣା, ଏବଂ ଯାହା ସୂଚନା ରହିଛି ଗତ ବର୍ଷକ ଭିତରେ ସେଇ ବିଦ୍ୟାଳୟ ଆଇଆଇଟି ମହାବିଦ୍ୟାଳୟରେ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଅନେକ ସୁସାଇଡ କରିଥିବାର ମଧ୍ୟ ଖବର ରହିଛି। ତ ଏବେ ଅଭିଯୋଗ ଏବଂ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ ଯେ କୋଉ ଭଳି ପରିସ୍ଥିତିରେ ମମିତାର ମୃତ୍ୟୁ ହୋଇଛି। ସେମାନେ ଅଭିଯୋଗ କରିଛନ୍ତି ମମିତାକୁ ରାଗିଂ କରାଯାଇଛି, ମମିତାକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଉଛି, ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ମମିତା ଭଳି ଅନ୍ୟ କୌଣସି ମେଧାବୀ ଛାତ୍ର ଏଭଳି ମୃତ୍ୟୁ ନ ହଉ, ସେଇଟା ମଧ୍ୟ ତାଙ୍କ ବାପା କହିଛନ୍ତି।
ଠିକ, ଓକେ
ତ ନିଶ୍ଚିତ ଭାବରେ ଆମେ ଆଶା କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।